ମା ଛୁଆଳିଆଙ୍କ ପୂଜକ ସୁରେଶ ରଣା। ତାଙ୍କର ଆଶୀର୍ବାଦ ବହୁତ କୃପା ଲାଭ କରୁଛନ୍ତି ମା ଛୁଆଳିଆ। ଗୋବରୀ କୂଳରେ ଆବିର୍ଭାବ ମା ଛୁଆଳିଆ, ଲୋକନାଥପୁର ଗୋବରୀ କୂଳରେ ଆବିର୍ଭାବ ମା ଛୁଆଳିଆ। ଏଠି ଲୋକମାନଙ୍କର ମାନସିକ ପୂରଣ ହେଉଛି। ଯେଉଁ ମାନସିକ ପୂରଣ ହେଉଛି, ମା ଛୁଆଳିଆଙ୍କର ଏଠି ରୋଷେଇ ଭୋଗ ହେଉଛି, ଆଇଁଷ ଭୋଗ ହେଉଛି। ତାଙ୍କର ନୀତି ସକାଳ 9ଟାରୁ 1, 2ଟା ପର୍ଯ୍ୟନ୍ତ ନୀତିଗତି হয়। ଆଉ ପ୍ରବଳ ଲୋକ ବି ହେଉଛନ୍ତି ମାନସିକ ପୀଠସ୍ଥଳୀ। ଆଉ ମା ଛୁଆଳିଆ ସାହାଡ଼ା ଗଛ ମୂଳେ ଆବିର୍ଭାବ ମା ଛୁଆଳିଆ। ସାହାଡ଼ା ଗଛ ମୁଖ୍ୟ ମାଙ୍କର, ସେ ପୀଠରେ ମା ଛୁଆଳିଆଙ୍କର ମୁଖ୍ୟ ସାହାଡ଼ା ଗଛ ଆବିର୍ଭାବ ହେଇଛି।
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଆଜ୍ଞା। ଏଠି ମାଆଙ୍କର ଆମର ମାନସିକ ଥିବାରୁ ଏଠି ଆସି ଆମେ ଏଠି ପ୍ରାୟ ଆମେ ତ ଆସିନୁ, ପ୍ରାୟ ବି ମାନସିକଧାରୀ ବି ଏଠିକି ଆସିଛନ୍ତି। ଏଠି 5-6 ଜଣ ଆମେ ଦେଖିଲୁ ଯେ ଗ୍ରୁପରେ ଏଠି ଆସୁଛନ୍ତି ମାଆଙ୍କର ପ୍ରସାଦ କରିବା ପାଇଁ। ଏଠି ଏତିକି ଗୋଟା ଦୁଃଖ ଲାଗୁଛି ଯେ କି ଏଠି ମାଆଙ୍କର ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଗୋଟେ ମେନ୍ ମାନେ ଇଏ ରହୁଛି ଯେ ପାଣିର ଏଠି ବହୁତ ସମସ୍ୟା ରହିଛି ଆଜ୍ଞା। ପାଣିଟାକୁ ଆକ୍ଚୁଆଲି ଏଠି ଯଦି ପ୍ରଶାସନ ତରଫରୁ ହେଉ କି ଆମର କମିଟି ତରଫରୁ ହେଉ, ଏଟା କରାଯାଏ ତାହେଲେ ବହୁତ ଏଟା ଭଲ, ମାନେ ସ୍ୱାଗତ ଯୋଗ୍ୟ ହେବ। ପାଣି ପାଇଁ ଆଜ୍ଞା ଆମେ ଏଠୁ ଆସିକିନି କେନ୍ଦ୍ରାପଡ଼ାରୁ ଆସି ଆମେ କମ୍ ସେ କମ୍ ହାଫ୍ କିଲୋମିଟର, 1 କିଲୋମିଟର ଯାଇ ସେଠି ପାଣି ଏଠି ଆଣି ଆମେ ଏଠି କମ୍ ସେ କମ୍ 150, 200 ଲୋକଙ୍କର ପ୍ରସ୍ତୁତ କରୁଛୁ ମାଆଙ୍କର ପ୍ରସାଦ ପାଇଁ। ସେଥିପାଇଁ ଏଇଟା ହେଉଛି ଗୋଟେ ଦୁଃଖଦ ମାନେ କଥା। ଆଉ ସେଥିପାଇଁ ଏତିକି ପ୍ରଶାସନକୁ ହେଉ ବା ଆମର କମିଟି ମେମ୍ବରଙ୍କୁ ହେଉ, ଏତିକି ଆମେ ଅନୁରୋଧ କରୁଛୁ, ଏଠି ପାଣିର ଟିକେ ସମସ୍ୟାଟା ଦୂର କରନ୍ତୁ। ଯାହା ବି ହେଲେ ନଳକୂପ ହେଉ କି ବା ଆମର ଇଏ କରାଯାଉ, ମଟର ଯୋଗେ ହେଉ, ଏଇଟା କରାଗଲେ ଏଠି ବହୁତ ମାନେ ଭଲ ହେବ। ସେଥିପାଇଁ ଆମେ ଟିକେ ଏତିକି ପ୍ରଶାସନ ତରଫକୁ ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା।